Hello viewers, welcome to my channel Sonali Rupali Sambalpuri blog. ଜୁହାର, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଦେଖୁନ୍, ମୁଇଁ ଏଇଟା ବିରି ଆଉ ଚାଉଲକେ ଢଲେଇ ଦଉଛେଁ, କାଏଁଥିଲାଗି କି ବେଶୀଟେ ପୁରା ସେ ଗୁଢ଼ି ବେଲ୍ ଥିସି, ହେଥିର୍ଲାଗି ଢଲେଇ ଦଉଛେଁ। ଆଜି ହେବା ଚକେଲ ପିଠା ଆମର୍ ନାସ୍ତାରେ। କେନ୍ ଦିନେ ସିମେଇ, କେନ୍ ଦିନେ ସୁଜି, କେନ୍ ଦିନେ ଭୁଜା ବି ଖାଇକରି ଆମର୍ ସକାଲର୍ ନାସ୍ତା ଆମେ ହେଟା କରିଦେସୁଁ। ହେନ୍ତା କିଛି ବେଶୀ ନି ହୁଏ ଆମର୍ ଘରେ ଯେ ଯେନ୍ଟାକି ଆପଣମାନଙ୍କୁ ଦେଖାମି। ଚା ଟିକେ ଭୁଜା ଟିକେ କେନ୍ ଦିନେ ହେଇଗଲେ ବି ସକାଲ ନାସ୍ତା ଆମର୍ ହେଇଗଲା ବୋଲି ଜାନ। ଆଉ ଦିନେ ଦିନେ ସୁଜି ବି ହେଇଯାଏସି, ଦିନେ ଦିନେ ମ୍ୟାଗି ବି କରି କରି ଖାଇଦେସୁଁ, ତ ଦିନେ ଦିନେ ସିମେଇ ବି କରସୁଁ। ହେଟା ହେଥିର୍ଲାଗି ମୁଇଁ ବନେଇ ଆସି ତ ନେଇ ଦେଖାବାର୍ ହେଟା ମାନେ ଆପଣମାନଙ୍କୁ। ଆଜି ଭାବନି କି ଚାଲୁନ୍ କେନ୍ତା କରି ମୁଇଁ ଚକୁଲି ବନାସି ଦେଖାମି ବୋଲିକରି, ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଛେଁ। ଆଉ ଏଇନେ ମୋର୍ ଗ୍ରାଇଣ୍ଡର୍ ଏତେ ଖରାପ କରିଦେଇଛନ୍। କାଲି ମୋର୍ ଭାଞ୍ଜି ଗୁଟେ ମସଲା ବାଟିଥିଲେ ଛୋଟଟା ଗୁଟେ, ସେମାନେ କେନ୍ତା କେନ୍ତା କରିଦେଲେ ଛିଛିରେଇ ପୁରା। ମୁଇଁ କେତେ ସଫା ସୁତୁରାରେ ରଖିଥିଲା, ଏଟା ପୁରା କେଚକେଚା ହେଇଯାଇଛେ। ଦେଖିପାରୁଥିବେ କେନ୍ତା ଛିଛିରେଇଛନ୍। ଏଇଟାକେ ବି ଟିକେ ମୁଇଁ ସଫା କରମି ଆଜିକା। ପହେଲା ସକାଲୁ ସକାଲୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେସି। ଏଥିରେ ମୁଇଁ ଦେଇଛେଁ ଆମର୍ ବିରି, ଅରୁଆ ଚାଉଲ୍, ଚିନି ଆଉ ନୁନ୍, ଏତ୍କିଟା ଦେଇକରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ମତେ ଟିକେ ପହେଲା ହେଇଟା କଲେ ଟିକେ ଡର୍ ଲାଗ୍ସି। ଏଇଟା କେନ୍ତା ଯେ ଇ ବଡ଼୍ ମଗ୍ରେ ଗୁଟେ ଅଲଗା ସାଉଣ୍ଡ ହେସି, ଟିକେ ଡର୍ ଲାଗ୍ସି ମତେ। ଇଟା ମୁଇଁ ତରକାରୀ ରାନ୍ଧି ରାନ୍ଧି ଭଏସ୍ ଓଭର୍ ଦଉଛେଁ, ତ ଟିକେ ଟିକେ ସାଉଣ୍ଡ ଆସୁଥିବା, ତାର୍ ଫୁଟବାର୍ ସାଉଣ୍ଡ ଟିକେ ଆସୁଥିବା, ଇଗ୍ନୋର କରବେ। ଆମର୍ ଆଡ଼େ ଚୋର୍ ଆସିଛେ ବୋଲି କହୁଛନ୍, କେନ୍ତା ଯିବ, ଡର୍ ଲାଗୁଛେ ଛୁଆମାନକେ ଛାଡ଼ବାର୍ ଲାଗି। ଆଉ ଆପଣମାନେ ବି ସତର୍କ ରହୁନ୍, ଭଲ୍ କରି ରହୁନ୍। କେନ୍ଥିର୍ ଲାଗି କି ଇଟା ଆମର୍ ପାଟନାଗଡ଼ରେ କାଣା ସେଟା ମନେ ନି ପଡ଼ବାର୍, ସେ ସୁନାରୀ ଦୋକାନରୁ 4-5 କିଲୋ ବୋଲୁଛନ୍, ହେତେ ନେଇଯାଇଛନ୍ ପରେ ସୁନା, 40,000 କ୍ୟାସ୍ 40,000 ନେଇଛନ୍ ବନ୍ଧୁକ ଦେଖେଇକରି। ତ ବହୁତ୍ ଡର୍ ଲାଗୁଛେ। ଆମର୍ ଇଆଡ଼େ ବହୁତ ଲୋକ୍ ପୁରା ଡରି ଯାଇଛନ୍ ଏଟା ଦେଖିକରି। ତ ଆପଣମାନେ ବି ଆପଣଙ୍କର ଏରିଆରେ ସତର୍କ ରହୁନ୍। କେତେବେଲେ କାଣା ହେବା ଆରୁ କିଛି ଜଣା ନି ପଡ଼ବା। ଏଟା ମୁଇଁ ଚକେଲ୍ କର୍ମି, ତାୱା ବସେଇଦେନି। ମୁଇଁ ଟିକେ ଏଥର ପୁଡ଼ପୁଡ଼ା କରି ଚକୁଲି ବନେଇଛେଁ, କାଏଁଯେ କି ପୁଡ଼ପୁଡ଼ା ଟିକେ ନି ହେଲେ କଞ୍ଚା ଅଛି, ଏନ୍ତା ଅଛି ବୋଲସନ୍ ଟିକେ ତ ମୋର୍ ଶାଶ୍। ତ ଏଥର ମୁଇଁ ତ ଗୁଟେ ସାଇଡ଼୍ ଜାନିକରି ହେନ୍ତା କରି କରି ହେଟା କରିଛେଁ। ପହେଲାଟା ଦେଖୁନ୍ ଟିକେ, ସମସ୍ତଙ୍କଟା ଏନ୍ତା ହେସି, ଲଟକି ଲୁଟକା ଯାଇଛେ। ଇଟା ମୁଇଁ ପ୍ରାୟତଃ ଖାଲି ହିଟର୍ରେ ରାନ୍ଧୁଛେଁ, ଗ୍ୟାସ୍ ଫ୍ୟାସ୍ ନି ଭରବାର୍। ଆମର୍ ଆଜ୍ଞା ନାଇଁ ନ ବେଲେ ଗ୍ୟାସ୍ କିଏ ଭରି ଆନିଦେବା, ହେଥିର୍ ଲାଗି ବୋଲି ମୁଇଁ ଗ୍ୟାସ୍ ନି ଭରବାର୍ ନ। ଫେର୍ ଜଣେକେ କହୁଥ ଗ୍ୟାସ୍ ଟିକେ ଭରି ଆନିଦେବ କାଁ ବୋଲି, ସିଏ ଭଲ୍ ମାନେ ଯିମି ବୋଲି କହେଲା ତ ଭଲ୍ କଥା, ନାଇଁ ହେଲେ ଗଲା, ହେଥିର୍ଲାଗି ଗ୍ୟାସ୍ ନାଇଁ ଭରାବାର୍। ଆମର୍ ଆଜ୍ଞା ଆସ୍ଲେ ଯାକର୍ ଗ୍ୟାସ୍ ଲଗାମୁ। ଏଇଟା ମୁଇଁ ରୂପାକେ ଦେଇ ଦଉଛେ। ତ ଫ୍ରେଣ୍ଡସ୍, ବନି ରହୁନ୍ ମୋର୍ ଭିଡ଼ିଓରେ। ଆଉ ଗୋଟେ କଥା, ଯେନ୍ମାନେ ବି ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଯେନ୍ମାନେ ବିନା ସବସ୍କ୍ରାଇବ୍ କରି କରି ମୋର୍ ଚ୍ୟାନେଲ୍ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରି ଦେଖ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କର ଆଉ କମେଣ୍ଟ କରି କରି କହ ମୋର୍ ଚକୁଳି ପିଠା କେନ୍ତା ଲାଗ୍ଲା। ମୁଇଁ ତ ଭାବସିଁ କି ସୁଜି ଉପମା କରିଥିଲେ ଦେଖାମି କି ଆମର ସିମେଇ ଫିମେଇ କରିଥିଲା ବେଲେ ଦେଖାମି। ତ ମୁଇଁ ଭାବସିଁ ଫେର୍ କହେବେ କି ସିମେଇ ଗୁଟେକେ ଦେଖଉଛନ୍, ଉପମା ଗୁଟେକେ ଦେଖଉଛନ୍ ବୋଲି କହେବେ ବୋଲି ମୁଇଁ ସେ ଜିନିଷ୍କେ ନେଇ ଦେଖାବାର୍ ଆପଣମାନଙ୍କୁ। ମୁଇଁ ଏଇଟା ଖାଲି ରୂପାଲି ମୋର୍ ଶ୍ୱଶୁର ଆଉ ମୋର୍ ଶାଶୁରଟା ବନେଇ ଦେଇକରି ଗାଧି ପଲାନି ଆରୁ ଆସ୍ନି, ତାର୍ ପରେ ମୋର୍ ଲାଗି ବନାନି ଆଉ ଖାଇନି। କାଏଁଥିର୍ ଲାଗି ଚକୁଳି ପିଠା ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ମତେ ତ ଚକୁଳି ପିଠା ଥଣ୍ଡା ଟିକେ ହେଇଗଲେ ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ଏନ୍ଜୟ କରୁନ୍। ମୁଇଁ ଏବେ ଏଠାନେ ଟିକେ ମ୍ୟୁଜିକ୍ ଆଡ଼୍ କରିଦେସି। ଦେଖୁନ୍, ଇଟା ମୁଇଁ ଗାଧି କରି ପଲେଇ ଆସିକରି କପଡ଼ା ଲତା ସବୁ ଇଟା ଗୁଟେନେ କରି କରି ଚଉତି କରି ରଖ୍ମି। କାଏଁଥିର୍ ଲାଗି କି ଇଟା ନୂଆଖାଇ ଆସୁଛେ। ନୂଆଖାଇରେ ତ ଆମେ ଯେନ୍ତା କଲେ ବି କପଡ଼ା ଲତା, ଘର ଦ୍ୱାର ସବୁ ସଫା କରସୁଁ। ତ।
ତ ଏଇଟା ମୁଇଁ କପଡ଼ା ଲତା ଗୁଟେ ଠାନେ ଗୁଟେ ତାରେ ଚଉତି ଦେମି ଆଉ ରଖିଦେମି। ଯେନ୍ ମୁଇଁ ସେ ମୋର୍ ଫୁଲିରେ ରଖିଥିନି ଆଉ ସେନେ ଆଉ ନି ରଖେନ। ସେନୁ ସଫା କରି କରି ଆନ୍ନି, କାଏଁଥିର୍ କି ଗ୍ରାଇଣ୍ଡର୍ ବୁଲେଇ ଦେଇଥିଲେ ତ ସେଠାନେ ଗୋଟେ ଛିତ୍ରି କରି ଗୁଟେ ପୁରା କେଚକେଚା ଦିଶି ଯାଇଥିଲା, କପଡ଼ା ଲତା ଥି ବି ଟିକେ ଟିକେ ଲାଗିଯାଇଥିଲା। ତ ମୁଇଁ କପଡ଼ା ଲତାକେ ଅଲଗେଇ ଦେଇଛେଁ। ଏଇଟା ଯେନ୍ ଯେନ୍ଥି ଲାଗିଛେ ସେଟା ତ ସଫା କରିନେମି, ବାକି ଯେନ୍ ଯେନ୍ଥି ନି ଲାଗେ ସେଟାକେ ଚଉତି କରି ଗୁଟେ ନେ ରଖିଦେମି। ଦେଖୁନ୍, ଏଇଟା ମୁଇଁ ବହରେଇ ଦେଇଛେଁ 7ଟା କି 8ଟା ଶାଢ଼ୀ, ଯେନ୍ଟା କି କେବେ ବି ନି ପିନ୍ଧବାର୍, ନାଇଟି ପିନ୍ଧିକରି ଦିନ ଯାଉଛି। ଶାଢ଼ୀ ପଟା ମନେ ବହୁତଟେ ଅଛି, ହେଲେ କାଁ କରବ, ପିନ୍ଧବାର୍ ବି ନାଇଁ। ଆଉ ତ ଏବେ ଯେନ୍ ଦୁଇ ଚାରିଟା ନୂଆଟା ଘିନିଛେଁ, ସେଥିର୍ ବ୍ଲାଉଜ୍ ବି ସିଲାବାର୍ ନି। ସୂତି ଶାଢ଼ୀ ହେନ୍ତା ବି ମନେ ବହୁତଟେ ଥିଲା, ମୁଇଁ ମୋର୍ ଡେଢ଼ ଶାଶ୍ ମନେକେ ଏଇଥର ଦେଇଦେମି। ବନେଇ ରହୁନ୍ ଫ୍ରେଣ୍ଡ, କେତେ ବକର ବକର କରମି, ମ୍ୟୁଜିକ୍ ହିଁ ଆଡ଼୍ କରିଦେସି। କେତେବେଲୁ କପଡ଼ା ଚଉନ୍ତୁଛେଁ ଚଉନ୍ତୁଛେଁ, କେତେବେଲେ ନି ସରୁଛେ। ସବୁକେ ବହରେଇ ଦେଇଛେଁ। ତାପରେ ମୋର୍ ଆଉ ବି ଅଛି ଦୁଇଟା ବେଗ୍ରେ ଶାଢ଼ୀ ମାନେ। ସେଟା ମାନେ ବି ବହରାମି ଦେମି। ନିହାତି ମତେ ଗଡରେଜଟେ ଦରକାର, ଗଡରେଜଟେ ଆନମି। ଧୀରେ ଧୀରେ ସବୁ ଆନମି। ପଲଙ୍କଟେ ବି ଆନମି। ମୋର୍ ହିସାବେ ପଲଙ୍କଟେ ନେଇ ଆନଲେ ବି ଠିକ୍ ହେବା। Hello viewers, welcome to my channel. ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଆଜି ଗୋଟେ ଦେଖମା ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ମୁଇଁ ଆଜ ସକାଲୁ ବହୁତଟେ କାମ କରିସାରିନିନ। ଦେଖୁନ୍, ମୋର୍ ଶାଢ଼ୀ ମନକେ ମୁଇଁ ଇନେ ରଖିଛେଁ, କାଏଁଥିର୍ କି ନୂଆଖାଇ ଆଉଛେ, ସଫା ସୁତରା କରମି ତ ସେଥିର୍ଲାଗି। ଦେଖୁନ୍, ସବୁ ଶାଢ଼ୀ ରଖିଦେଇଛେଁ। ଇ ଜାଗାରେ ଯେନ୍ ରଖିଥିନି ଖାଲି କରିଦେନି। ଏନେ ମୋର୍ ଗ୍ରାଇଣ୍ଡର ରହିସି।
ଆଜି ବର୍ଷା କରୁଛେ ତ ମୁଇଁ ଇଟା ଘର୍ ଭିତରେ ହିଁ ଶୁଖେଇ ଦେଇଛେଁ କପଡ଼ା ଲତା। ମୋର୍ ଖଟ୍ କେନ୍ତା ପଡ଼ିଛେ ଯେ ଦେଖୁନ୍। ଏବେ ମୁଇଁ ସଫା କରମି ମୋର୍ ଗ୍ରାଇଣ୍ଡରକେ। କପଡ଼ାଟେ ଆନସି। କେ ଅବସ୍ଥା କରାହେଇଛି ମୋର୍ ଗ୍ରାଇଣ୍ଡର। ଆଗରୁ ଏନ୍ତା ଅବସ୍ଥା ନି ଥାଇ ମୋର୍ ଗ୍ରାଇଣ୍ଡର। ଇଟା କାଲି ଜଣେ କେ ଗ୍ରାଇଣ୍ଡିଙ୍ଗ କରି ଆସିଥିଲା ତ ଗ୍ରାଇଣ୍ଡିଙ୍ଗ କରିଦେନି ବୋଲି ଏତେ ଅବସ୍ଥା କରିଦେଇଛନ୍। ଜଣେ ଗ୍ରାଇଣ୍ଡିଙ୍ଗ କରି ଆଇଲେ ଆର୍ ମନା କରାହେବା କେଁ? ବାକି ଯେନ୍ ଅବସ୍ଥା କରିଦେସନ୍, ବହୁତ ଖରାପ ଲାଗ୍ସି। ଦେଖ ତ, ଏଇଟା କେତେ ଅବସ୍ଥା କରିଛନ୍ ଯେ। ୱାଗୋ। କାଠି କୁଥା ସବୁ ଛିଚରେଇ ଦେଇଛନ୍। କାଲି ତାକର୍ ମାକେ କହିନି ଯେ ଇ ନି ଜାନି ରେ, ଜାନିଛେଁ ବୋଲଛେ ଆର୍ କହୁଛେ ତୁଇ କରିଦେଇଥିତୁ କି ନାଇଁ ବୋଲଛେ। ଭିତରେ ଭୁତରା ସବୁ ପକେଇ ଦେଇଛି ମାଇ ଛୁଆ। ଏଟା କେନ୍ତା କରି ବହରାସି? କେନ୍ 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 ପାଏନ୍ ଫେନ୍ ନାଇଁ ଢୁକ। ଦେ, ଢୁକି ଦେ ନାଇଁ ହେଲେ। ଆଉ ଗୋଟେ ସଫାଟା ଆନବୁ ଆ ତ ରୂପା। ସଫା କପଡ଼ାଟେ ଆନବୁ ଆ। ମା ଏଟା କି? କେନେ ତୁଇ ଝାଡ଼ା ଯାଇଥିଲୁ ପରେ? ଛୁଚାଟା ଠକୁଛି ଝାଡ଼ା ଯିବାର ବାହାନା। କେତେ ବେଲ ଭିଜାଲା ନ ଯେ ଛଟା ବି ଭିଜଉଛେ। ଏ ରୂପା, ଆନବୁ। କପଡ଼ାଟେ ଆନବୁ ଆ ଭିତରୁ। ସେ ମୋର୍ ନାଇଟିର କପଡ଼ା। ହେନେ ଅଛେ ଦେଖ। ପାଇଲୁ କେଁ? ତୋର ସାର୍ଟ କାନେ ଖୋଲିଛୁ? ତୁଇ ନି ବୁଆ? କାଁ କରି ତୁଇ ନି ବୁଆ? ଛତାକେ ନାଇଁ ଭିଜା। ଛତାକେ ନାଇଁ ଭିଜା।
ବନ୍ଦ କର, ଛତା ବନ୍ଦ କର। ବନ୍ଦ କର।
ଲଟକି ଯାଉଛି କେନ୍ତା ଏଠାନେ।
ଦେଇଦେବ ଆରୁ ପାଣି ଦେଇଦେବ ଆର୍ ଆଲୁ ଚନା ସିଝିଯିବ ତ ରାନ୍ଧିବୁ।
କେନ୍ ଚନାଥି ପାଏନ୍ ଦେଇଦେମି ଆର୍ ଆଲୁ ଚନା ରାନ୍ଧିମି?
ଝୁନଗା।
ମୋର୍ ବ୍ଲୁଟୁଥ୍କେ ମୁଇଁ ଟିକେ ଆନ୍ସି। ଇଟା ଏବେ ମୁଇଁ ସଫା ନି କରେ, ପହିଲା ରନ୍ଧା ବଢ଼ା କରସି, ତାରପରେ ସଫା କରମି। ମୁଇଁ ତ ଭାତ ରାନ୍ଧି ସାରିନିନ, ବାକି ତୁନ୍ ନି ରାନ୍ଧବାର୍ ତେ। କେନ୍ତା ପାଏନ୍ ବର୍ଷୁଛେ ଦେଖୁନ୍। ବର୍ଷା ବହୁତ ହଉଛି, ବହୁତ ବେଲେ ଝିପି ଝିପି ବର୍ଷା ହଉଛି। ମୁଇଁ ଭାତ ରାନ୍ଧିଦେନି ନା। ଆଜି ମୁଇଁ ଚକୁଳି ପିଠା କରିଥିନି ନାସ୍ତାରେ।